ହ୍ୟାଲୋ ଫ୍ରେଣ୍ଡ, ମୁଁ ଶେଖ ଏହତେସାମ GH knowledge ପ୍ରୋକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏହା ପୂର୍ବରୁ ଆମେ ଆଲୋଚନା କରିଛୁ ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭୂ ସମ୍ବଳରେ ଭାରତର ଆକାର ଗୋଟିଏ ପାର୍ଟରେ ଆଲୋଚନା କରିଥିଲୁ। ଆଉ ଏକ ପାର୍ଟରେ ଭାରତରେ ଭୂ ସମ୍ବଳର ପ୍ରକାରଭେଦ ଏବଂ ଭୂ ବ୍ୟବହାର ବିଷୟରେ ମଧ୍ୟ ଆଲୋଚନା କରିଥିଲୁ। ତ ଦୁଇଟି ପାର୍ଟର ଭିଡ଼ିଓ ଏବଂ ତା ସହିତ ପୂର୍ବ ବିଷୟ ସମ୍ବଳ ତାର ବିକାଶର କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସ୍ କରିଥିଲୁ। ସେ ତିନୋଟି ଭିଡ଼ିଓ ଯଦି ତୁମମାନେ ପାଇନାହ, ମୁଁ ଏ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପକାଇ ଦେଉଛି। ଏଇଠି ଗୋଟେ ଆରୋ ମାର୍କ ଦେଖ, ଭିଡ଼ିଓ ତଳେ ଶୋ କରୁଛି। ସେ ଡିସ୍କ୍ରିପ୍ସନ୍ କ୍ଲିକ୍ କର, ସେଠି ଲିଙ୍କ୍ ଖୋଲିଯିବ। ସେ ଲିଙ୍କ୍ ଉପରେ କ୍ଲିକ୍ କରି ତୁମମାନେ ଏହିସବୁ ତିନୋଟି ଭିଡ଼ିଓ ଦେଖିପାରିବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଏହି ଭୂସମ୍ବଳ ବିଷୟର ଆଉ ଏକ ପାର୍ଟ। ଏ ପାର୍ଟ 3ରେ ଆମେ ଆଲୋଚନା କରିବା ଭୂସମ୍ବଳରେ ଅରଣ୍ୟ ଭୂମି, କୃଷି ଭୂମି, ଚାରଣ ଏବଂ ଗୋଚର ଭୂମି ବିଷୟରେ ଆଲୋଚନା କରିବା। ଆମେ ଜାଣିଛୁ ଅରଣ୍ୟ ହେଉଛି ଏକ ଅତ୍ୟନ୍ତ ମୂଲ୍ୟବାନ ସମ୍ବଳ। ଭାରତ ହେଉ ବା ଯେକୌଣସି ଦେଶ ପାଇଁ ଅରଣ୍ୟ ହେଉଛି ବହୁତ ମୂଲ୍ୟବାନ ସମ୍ବଳ। ଏଥିରୁ ଆମେ ଜଙ୍ଗଲଜାତ ଦ୍ରବ୍ୟ ପାଇବା ସହିତ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ଅରଣ୍ୟ ନିହାତି ଆବଶ୍ୟକ। ଯଦି ଅରଣ୍ୟ ନଥିବ, ତାପମାତ୍ରା ବୃଦ୍ଧି ପାଇବ, ବୃଷ୍ଟିପାତରେ ଅନିଶ୍ଚିତତା ଦେଖାଦେବ, ବୃଷ୍ଟିପାତ ଠିକ୍ ଭାବରେ ହେବନି, ତାପମାତ୍ରା ବୃଦ୍ଧି ପାଇବ ଏବଂ ପରିବେଶର ସନ୍ତୁଳନ ରକ୍ଷା ହୋଇପାରିବ ନାହିଁ। ତେଣୁ ଅରଣ୍ୟ ଆମ ଜୀବନରେ ଏକାନ୍ତ ଆବଶ୍ୟକ। ତ ଭାରତରେ ଏହି ଅରଣ୍ୟ ଭୂମିର ପରିମାଣ ଏବଂ ଭାରତର କେଉଁ ରାଜ୍ୟରେ କେତେ ଅରଣ୍ୟ ଭୂମି ଅଛି, କେତେ ରହିବା କଥା ଆମେ ସମ୍ପୂର୍ଣ୍ଣ ରୂପରେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଦେଖ ଅରଣ୍ୟ ଭୂମି। ତ ଯେକୌଣସି ଦେଶରେ ତାହାର ପରିବେଶର ଜଳବାୟୁର ସନ୍ତୁଳନ ରକ୍ଷା କରିବା ପାଇଁ ଉକ୍ତ ଦେଶର ସମଗ୍ର କ୍ଷେତ୍ରଫଳର 33% ଭୂମିରେ ଅରଣ୍ୟ ରହିବା ଆବଶ୍ୟକ। ଓକେ, ଉକ୍ତ ଦେଶର କ୍ଷେତ୍ରଫଳର, ଯେମିତି ଭାରତର ସମ୍ପୂର୍ଣ୍ଣ କ୍ଷେତ୍ରଫଳ ହେଉଛି 32,87,000 ବର୍ଗ କିଲୋମିଟର, 3.28 ନିୟୁତ ବର୍ଗ କିଲୋମିଟର କହିପାର ବା 32,87,000 ବର୍ଗ କିଲୋମିଟର କହିପାର। ତ ଏହାର ମଧ୍ୟ 33% ଭୂମିରେ ଅରଣ୍ୟ ରହିବା ଆବଶ୍ୟକ। କିନ୍ତୁ ଭାରତବର୍ଷରେ ଏତେ ପରିମାଣରେ ଅରଣ୍ୟ ନାହିଁ। କାହିଁକି ନାହିଁ? ତାହାର ବିଭିନ୍ନ କାରଣ ଅଛି। ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆମେ କ'ଣ କରୁଛୁ ନେ ଅରଣ୍ୟ ସଫା କରୁଛୁ, କିଛି କୃଷି କାର୍ଯ୍ୟରେ କୃଷି ନିମିତ୍ତ ଭୂମି ନିର୍ମାଣ କରୁଛୁ। କାରଣ ଯେତେବେଳେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ହେଉଛି, ଆମମାନଙ୍କୁ ଖାଇବା ପାଇଁ ବହୁତ ଜିନିଷ ଦରକାର, ତେଣୁ ଆମେ କୃଷି ଉପରେ ନିର୍ଭର କରୁଛୁ। ତେଣୁ ଯେତେବେଳେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ହେଉଛି, ଆମେ କୃଷି ଭୂମି ପାଇଁ ମଧ୍ୟ ଅରଣ୍ୟ ସଫା କରୁଛୁ ଏବଂ ତା ସହିତ ଜନବସତି ରହିବା ପାଇଁ ଘର ଦରକାର, ଆମେ ପୁଣି ଅରଣ୍ୟ ସଫା କରୁଛୁ ଏବଂ ଗୋଚର ଭୂମି ହେଇଯାଉଛି, କିଛି ଚାରଣ ଭୂମି ରୂପରେ ବ୍ୟବହାର କରୁଛୁ। ତ ଅରଣ୍ୟ ଏମିତି ବିଭିନ୍ନ ପ୍ରକାର ଜନବସତି ହେଉ, ଶିକ୍ଷାନୁଷ୍ଠାନ ସୃଷ୍ଟି ପାଇଁ, ରାସ୍ତାଘାଟ ତିଆରି ପାଇଁ, କେନାଲ ଖନନ ପାଇଁ, ଖଣି ଖାଦନ, ହଁ, ଶିଳ୍ପାନୁଷ୍ଠାନ, ସ୍ୱାସ୍ଥ୍ୟ ସେବା, ରାସ୍ତାଘାଟ ଇତ୍ୟାଦି ଅନେକ କାର୍ଯ୍ୟ ଯୋଗୁଁ କ'ଣ ହୁଏ ନା ଅରଣ୍ୟର ପରିମାଣ ଧୀରେ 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 କମିବାରେ ଲାଗିଛି। ତ 33% ରହିବା କଥା, କିନ୍ତୁ ଭାରତବର୍ଷରେ ଅରଣ୍ୟର ପରିମାଣ 24.39%ରେ ସୀମିତ ରହିଯାଇଛି। କିନ୍ତୁ ରହିବା କଥା କେତେ? 33। ଆମେ ବିଭିନ୍ନ କାରଣ ଯୋଗୁଁ, ଯେମିତି ତୁମେ ବିଭିନ୍ନ କାରଣ ଜାଣିଲ, ଜନବସତି ହେଉ, ଶିକ୍ଷାନୁଷ୍ଠାନ ହେଉ, ଶିଳ୍ପାନୁଷ୍ଠାନ ହେଉ, ଯାତାୟାତ ପାଇଁ ସୁବିଧା ପାଇଁ ରାସ୍ତାଘାଟ ହେଉ, କେନାଲ ଖନନ ହେଉ, ବିଭିନ୍ନ କାର୍ଯ୍ୟ ଯୋଗୁଁ ବା କୃଷି କାର୍ଯ୍ୟ ହେଉ, ତ ବିଭିନ୍ନ କାର୍ଯ୍ୟ ଯୋଗୁଁ ଆମେ ଅରଣ୍ୟକୁ କ୍ଷୟ କରି ଚାଲିଛୁ। ତ ଅରଣ୍ୟ ଯେତେବେଳେ ଅଧିକାଂଶ କ୍ଷୟ ହେଇଯିବ, ସେତେବେଳେ ଏହାର କୁପ୍ରଭାବ ଆମକୁ ହିଁ ଭୋଗିବାକୁ ପଡ଼ିବ। ତେଣୁ ଆମମାନଙ୍କୁ ଅରଣ୍ୟ ସୃଷ୍ଟି କରିବାର ଅଛି। ପ୍ରତିବର୍ଷ ବର୍ଷା ଦିନରେ ଆମେ ଚେଷ୍ଟା କରିବା କି କିଛି ମାତ୍ରାରେ ଗଛ ଲଗେଇବା। ଓକେ, ତ ଦେଖ, ଅରଣ୍ୟ ଭୂମିର ଶତକଡ଼ା 33% ରହିବା କଥା, କିନ୍ତୁ ଭାରତରେ ଅଛି 24.39, 24.39% ଅଛି। ରହିବା କଥା 33%। ଏବଂ ଏହି 33% ଅରଣ୍ୟର 60 ଭାଗ ପାର୍ବତ୍ୟ ଅଞ୍ଚଳରେ ରହିବା ଦରକାର, 20 ଭାଗ ସମତଳ ଅଞ୍ଚଳରେ ରହିବା ଦରକାର। କିନ୍ତୁ ଆମର 33 ଭାଗ ଅରଣ୍ୟ ନାହିଁ। ଆମର ଅରଣ୍ୟ ପରିମାଣ କେତେ ଅଛି ନା 24.39% ଅଛି। ତୁମମାନେ ଏସବୁ ପଏଣ୍ଟ ମନେ ରଖ, ଏକ୍ଜାମରେ ଏହି ସବୁ କୋଶ୍ଚିନ୍ ଆସିବ। ତ ଏହି 24.39% ଭାରତରେ ଅରଣ୍ୟ ଅଛି, କିନ୍ତୁ ଭାରତର ପ୍ରତ୍ୟେକ ରାଜ୍ୟରେ ଅରଣ୍ୟର ପରିମାଣ ବା ପରସେଣ୍ଟେଜ, ଟୋଟାଲ ଭୂମିର କେତେ ଶତକଡ଼ା ଭୂମିରେ ଅରଣ୍ୟ ଅଛି, ଭାରତର ପ୍ରତ୍ୟେକ ରାଜ୍ୟରେ ଏହା ସମାନ ନୁହେଁ।
ଭାରତର ଅନେକ ରାଜ୍ୟ ଅଛି ବହୁତ ଅରଣ୍ୟ ଅଛି, ବହୁତ ଅନେକ ରାଜ୍ୟ ଅଛି ଯେଉଁଠି ବହୁତ କମ୍ ଅରଣ୍ୟ ଅଛି। ତ ଏଠି ଗୋଟିଏ ଡାଟା ଦେଖ, ଯେଉଁଟା ତୁମ ବହିରେ ଦେଇଛି, ମୁଁ ଏଠି ଲେଖିଦେଇଛି। ସବୁଠାରୁ ଅଧିକ ଅରଣ୍ୟ କେଉଁଠି ଅଛି? ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜରେ। ଶତକଡ଼ା 90 ଭାଗ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜର ଯେତେ ଭୂମି ଅଛି, ତାହାର 90 ଭାଗ ଭୂମିରେ ଅରଣ୍ୟ ଅଛି। ମିଜୋରାମରେ 86 ଭାଗ ଭୂମିରେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର 82 ଶତକଡ଼ା ଭୂମିରେ ଅରଣ୍ୟ ଅଛି, ଅରୁଣାଚଳ ପ୍ରଦେଶର 80 ଶତକଡ଼ା ଭୂମିରେ ଅରଣ୍ୟ ଅଛି, ମେଘାଳୟରେ 76 ଶତକଡ଼ା ଏବଂ ନାଗାଲାଣ୍ଡରେ 75 ଶତକଡ଼ା ଭୂମିରେ ଅରଣ୍ୟ ଅଛି। ତ ଏହି କେତୋଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ହେଉଛନ୍ତି ଭାରତର ଅତ୍ୟାଧିକ ଅରଣ୍ୟ ଥିବା ଅଞ୍ଚଳ। ଆମେ ବର୍ତ୍ତମାନ ଭାରତର ମାନଚିତ୍ରରେ ଏହିସବୁ ଅରଣ୍ୟ ଥିବା କେନ୍ଦ୍ରଶାସିତ ଅଞ୍ଚଳ ଏବଂ ରାଜ୍ୟଗୁଡ଼ିକୁ ମୁଁ ଦର୍ଶାଇ ଦେଉଛି, ତୁମମାନେ ଭିଡ଼ିଓରେ ଦେଖ। ତ ପ୍ରଥମେ ଲାକ୍ଷାଦ୍ୱୀପ, ଯେଉଁଠି କେତେ ଶତକଡ଼ା ଅଛି ନା ସମ୍ପୂର୍ଣ୍ଣ ଭୂମିର 90 ଶତକଡ଼ା ଅରଣ୍ୟ ଅଛି। ଏଇଠି ଦେଖିପାରୁଥିବ ତୁମେ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ। ନେକ୍ସଟ ହେଉଛି ମିଜୋରାମ, ଯେଉଁଠି କେତେ ଶତକଡ଼ା ଅଛି ନା 86 ଶତକଡ଼ା ଭୂମିରେ କ'ଣ ଅଛି ନା ଅରଣ୍ୟ ଅଛି। ଏଇଟା ହେଉଛି ମିଜୋରାମ ହେଲା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଅରୁଣାଚଳ ପ୍ରଦେଶ, ବୁଝିହେଉଛି, ମେଘାଳୟ, ଏଇଠି ତୁମେ ଦେଖ ମେଘାଳୟ। ଓକେ, ତ ଏହି ସବୁ ଭୂମିରେ କ'ଣ ହେଲା ଏବଂ ନାଗାଲ୍ୟାଣ୍ଡ, ଏହିସବୁ ଜମିରେ କ'ଣ ଅଛି? ଭାରତର ଉତ୍ତର ପୂର୍ବାଞ୍ଚଳ, ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପ। ଏହାର ଆଉ ଏକ କାରଣ ତୁମେ କ୍ଲାସ୍ 9ରେ ଜଳବାୟୁ ବିଷୟରେ ପଢ଼ିଥିବ କି ଜଳବାୟୁ ମୌସୁମୀ ବର୍ଷାର ଆଗମନ ଯୋଗୁଁ କେଉଁ ଅଞ୍ଚଳରେ ଅତ୍ୟଧିକ ବୃଷ୍ଟିପାତ ହୁଏ, ସେ ଅନୁସାରେ ମଧ୍ୟ କ'ଣ ହେଉଛି ନା ଅରଣ୍ୟ ସୃଷ୍ଟି ହେଉଛି। ତ ଭାରତର ଏହିସବୁ ଅଞ୍ଚଳରେ ଅତ୍ୟଧିକ ଅରଣ୍ୟ ଦେଖାଯାଏ। ଆଉ ଏକ ଡାଟା ଦେଇଛି ତୁମ ବହିରେ କି ଭାରତର ତ୍ରିପୁରା, ମୁଁ ଏହାକୁ ସର୍ଟରେ ଲେଖିଦେଇଛି, ତୁମମାନେ ଲେଖିପାରିବ, ସମ୍ପୂର୍ଣ୍ଣ ରାଜ୍ୟର ନାଁ ଲେଖିପାରିବ। ତ୍ରିପୁରା, ଜମ୍ମୁ କାଶ୍ମୀର, ଛତିଶଗଡ଼, ଗୋଆ, ସିକିମ, ଉତ୍ତରାଖଣ୍ଡ, କେରଳ ଏବଂ ଦାଦ୍ରା ନଗର ହାବେଳି। ଏହି ସବୁ ଅଞ୍ଚଳରେ ତୁମମାନେ କ୍ଲାସ୍ 10ରେ ପଢ଼ିଛ, ମାନଚିତ୍ର ଉପରେ ତୁମର ବହୁତ ଜ୍ଞାନ ଥିବା, ଭାରତର ପ୍ରତ୍ୟେକ ରାଜ୍ୟର ଅବସ୍ଥିତି, କେନ୍ଦ୍ରଶାସିତ ଅଞ୍ଚଳର ଅବସ୍ଥିତି ଆଶା କରୁଛି ତୁମମାନେ ଜାଣିଥିବ। ଯଦିଓ ନ ଜାଣିଛ, କ୍ଲାସ୍ 10ର ବୁକ୍ ଦେଖ, ପେଜ୍ ନମ୍ବର 10ରେ ଏକ ମ୍ୟାପ୍ ଦେଇଛି, ସେଥିରୁ ତୁମମାନେ ଭାରତର ପ୍ରତ୍ୟେକ ରାଜ୍ୟର ଅବସ୍ଥିତି ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଅବସ୍ଥିତି ପାଇପାରିବ। ତ ଏହି ସବୁ ଅଞ୍ଚଳରେ ଅରଣ୍ୟ 40ରୁ 75 ଶତକଡ଼ା ଅରଣ୍ୟ ଅଛି ସମ୍ପୂର୍ଣ୍ଣ ଭୂଭାଗର। ମୁଁ କହିଛି କି ପ୍ରତି ଦେଶରେ, ଯେମିତି ଆମେ ଭାରତର ପଢ଼ୁଛୁ ଏଠି ଅରଣ୍ୟ, ତ ଭାରତରେ ସମ୍ପୂର୍ଣ୍ଣ ଭୂଭାଗର 33 ଶତକଡ଼ା ଭୂମିରେ ଅରଣ୍ୟ ଥିବା ଦରକାର, କିନ୍ତୁ ଅରଣ୍ୟ ହେଉଛି 24.39 ଶତକଡ଼ା ଭୂମିରେ ଅଛି, ଯାହା ମାତ୍ରାରେ କମ୍ ଅଛି। ତ ଏସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଅତ୍ୟଧିକ ଅଛି, ବହୁତ ଭଲ କଥା, କିନ୍ତୁ ଏହିସବୁ ରାଜ୍ୟରେ ଦେଖ 40ରୁ 75 ଶତକଡ଼ା ଅଛି, ଏହା ମଧ୍ୟ 33%ରୁ ଅଧିକ। ଓକେ, ତ ନେକ୍ସଟ ଆଉ କେତୋଟି ରାଜ୍ୟ ଦେଇଛି, ଆସାମ, ମଧ୍ୟପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ଏଠି 20ରୁ 40 ଶତକଡ଼ା ଅଛି। ଏଠି ଅରଣ୍ୟ ପରିମାଣ ଧୀରେ ଧୀରେ କମୁଛି। ଏବଂ ଆମେ ଯଦି ଆଉ କିଛି ଅଞ୍ଚଳ ଦେଖିବା, ଉତ୍ତରପ୍ରଦେଶର କିଛି ଅଞ୍ଚଳ, ପଞ୍ଜାବର କିଛି ଅଞ୍ଚଳ, ହରିୟାଣାର କିଛି ଅଞ୍ଚଳ, ଏଠି ଜଙ୍ଗଲର ପରିମାଣ ବହୁତ ମାତ୍ରାରେ କମିଯାଇଛି। ତ ଯେତେବେଳେ ଆମେ ଜଙ୍ଗଲ କ୍ଷୟ କରୁଛୁ, ଏହାର କୁପରିଣାମ ଆମକୁ ମଧ୍ୟ ଭୋଗିବାକୁ ପଡ଼ିବ। ଟେମ୍ପରେଚର ବଢ଼ିବ, ତାପମାତ୍ରା ବଢ଼ିବ, ବାୟୁ ପ୍ରଦୂଷଣ ନିୟନ୍ତ୍ରିତ ହୋଇପାରିବ ନାହିଁ। ତ ପରିବେଶର ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ, ତାପମାତ୍ରା ନିୟନ୍ତ୍ରଣ କରିବା ପାଇଁ, ସମ୍ପୂର୍ଣ୍ଣ ରୂପରେ କହିବାକୁ ଗଲେ ପାରିସ୍ଥିତିକ ସନ୍ତୁଳନ ରକ୍ଷା କରିବା ପାଇଁ ଜଙ୍ଗଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଜଙ୍ଗଲ ସୃଷ୍ଟି କରିବା ଆବଶ୍ୟକ। ଓକେ, ତ ଏହା ଏବଂ ଅବଶିଷ୍ଟ ଆଉ ଯେତେ ଅବଶିଷ୍ଟ ରହିଲା ଏହି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ରାଜ୍ୟ, ଏହି ରାଜ୍ୟରେ ରହିଲା 40ରୁ 75 ଶତକଡ଼ା ଏବଂ ଏସବୁ ରାଜ୍ୟରେ ରହିଲା 20ରୁ 40 ଶତକଡ଼ା। ତ ଅବଶିଷ୍ଟ ରାଜ୍ୟ ଯେଉଁଗୁଡ଼ା ରହିଲା ସେଥିରେ 20 ଶତକଡ଼ାରୁ ମଧ୍ୟ କମ୍ ଅରଣ୍ୟ ଅଛି, 20 ଶତକଡ଼ାରୁ ମଧ୍ୟ କମ୍ ଜଙ୍ଗଲ ଅଛି। ତ ଆମେ ଚିନ୍ତା କର ପରିବେଶର ସନ୍ତୁଳନ କେମିତି ରକ୍ଷା ହୋଇପାରିବ। ତ ଆମକୁ ଜଙ୍ଗଲ ସୃଷ୍ଟି କରିବାର ଅଛି। ଓକେ, ତ ନେକ୍ସଟ ଦେଖ ଆଉ ଏକ ପଏଣ୍ଟ ଦେଇଛି, ଅରଣ୍ୟ ଭୂମି ଗଲା, ନେକ୍ସଟ ହେଉଛି ଚାରଣ ଏବଂ ଗୋଚର ଭୂମି। ତ ମୁଁ କହୁଛି ବର୍ତ୍ତମାନ ଯେଉଁ ପଏଣ୍ଟରେ ତୁମର ଯାହା କିଛି ଡାଉଟ୍ ରହୁଛି, ତଳେ କମେଣ୍ଟ ବକ୍ସ ଅଛି, ଆଡ୍ ଏ ପବ୍ଲିକ୍ କମେଣ୍ଟ ଲେଖା ହେଇଛି, ସେଠି ତୁମେମାନେ କମେଣ୍ଟ କରିକି ମୋତେ ପଚାରିପାରିବ। ଭିଡ଼ିଓ ଯଦି ଠିକ୍ ଭାବରେ ବୁଝାଉଛି ଲାଇକ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ନେକ୍ସଟ ଦେଖ ଚାରଣ ଓ ଗୋଚର ଭୂମି। ୟାହା ମିନିଂ ତୁମେ ଜାଣିପାରୁଛ, ଯେଉଁଟା କୃଷି ପାଇଁ ବ୍ୟବହାର କରାଯାଏ ନାହିଁ ତା ହେଉଛି ଚାରଣ ଭୂମି, ଯେଉଁଠି ପଶୁମାନଙ୍କ ପାଇଁ ସେ ଭୂମି ରଖାଯାଇଛି ବା ଗୋଚର ଭୂମି ଅଛି। ତ ଭାରତରେ ଚାରଣ ଏବଂ ଗୋଚର ଭୂମି ସ୍ପେସିଫିକ୍ ଭାବରେ କିଛି ନାହିଁ, କିନ୍ତୁ ଭାରତର ଆମେ ଯଦି ଉତ୍ତର ଅଞ୍ଚଳ ଦେଖିବା, ଯେମିତି ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଏସବୁ ଅଞ୍ଚଳର ଲୋକମାନେ ପଶୁପାଳନ ପାଇଁ ପାର୍ବତ୍ୟ ଭୂମିର କିଛି ଅଞ୍ଚଳ ଉପରେ ନିର୍ଭର କରିଥାନ୍ତି। ତ ବିଶେଷ କରି ହିମାଚଳ ପ୍ରଦେଶରେ ଏବଂ ଭାରତର ସବୁଠାରୁ ଅଧିକ ଚାରଣ ଭୂମି ମଧ୍ୟ ଏହି ହିମାଚଳ ପ୍ରଦେଶରେ ଦେଖାଦିଏ। ତୁମମାନେ ଭାରତ ମ୍ୟାପ୍ରେ ଏହା ଖୋଜିକି ମଧ୍ୟ ବାହାର କରିପାରିବ। ଅନେକ ବାର ମୋତେ ମ୍ୟାପ୍ ଦେଖିବାର ମୁଁ ଭାବୁଛି ଆବଶ୍ୟକତା ନାହିଁ। ତ ଏଠି ଚାରଣ ଓ ଗୋଚର ଭୂମି ହେଉଛି 3.3 ଶତକଡ଼ା। ଭାରତର ସମ୍ପୂର୍ଣ୍ଣ ଭୂମିର 3.3 ଶତକଡ଼ା ଭୂମି ହେଉଛି ଚାରଣ ଏବଂ ଗୋଚର ଭୂମି, ଯାହା ଜାମ୍ମୁ କାଶ୍ମୀରର କିଛି ଅଞ୍ଚଳ, ଉତ୍ତରାଖଣ୍ଡର କିଛି ଅଞ୍ଚଳ ଏବଂ ଏହା ସହିତ ହିମାଚଳ ପ୍ରଦେଶର ଅଞ୍ଚଳକୁ ନେଇ ଅଛି। ଏବଂ ହିମାଚଳ ପ୍ରଦେଶରେ ଭାରତର ସମ୍ପୂର୍ଣ୍ଣ ଚାରଣ ଭୂମିର ସର୍ବାଧିକ ଚାରଣ ଭୂମି ଅଛି ହିମାଚଳ ପ୍ରଦେଶରେ। ଓକେ, କ୍ଲିଅର? ଅରଣ୍ୟ ଭୂମି କ୍ଲିଅର, ଚାରଣ ଭୂମି କ୍ଲିଅର। ତ ଆମେ ନେକ୍ସଟ ଦେଖିବା ଏଠି କୃଷି ଭୂମି। ତ କୃଷି ଆମେ ଜାଣିଛୁ ଆମର ଯେତେ ମୌଳିକ ଆବଶ୍ୟକତା ଅଛି, ସେ ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ଏବଂ ଅନେକ ଆବଶ୍ୟକ, ଆମେ ପ୍ରାୟ ସବୁ ଆବଶ୍ୟକତା ଭୂମିରୁ ହିଁ ପୂରଣ କରିଥାଉ। 95% ଭୂମି ଦ୍ୱାରା ପୂରଣ କରିଥାଉ। କିନ୍ତୁ କୃଷି ଉପରେ ଆମେ ଖାଇବାର ଆବଶ୍ୟକ ସହିତ ବସ୍ତ୍ର ମଧ୍ୟ, କିଛି ବସ୍ତ୍ର ମଧ୍ୟ କାହା ଉପରେ ଡିପେଣ୍ଡ କରିଥାଉ ନା ଆମେ କୃଷି ଉପରେ ଡିପେଣ୍ଡ କରିଥାଉ। ତ ଏହି କୃଷି ଭୂମି ବିଷୟରେ ଆମେ ପିଲାବେଳୁ ପଢ଼ୁଛୁ, ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ, ନୁହେଁ? ତ ଭାରତ ଏକ କୃଷି ପ୍ରଧାନ ଦେଶ। ଭାରତର ଅଧିକାଂଶ ଲୋକ ନିଜର ଜୀବିକା ନିର୍ବାହ ପାଇଁ କୃଷି କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ତ ଏଠି ଗୋଟେ ଡାଟା ଦେଇଛି, ତୁମମାନେ ଏସବୁ ଜିନିଷ ମନେ ରଖିବେ, ଏକ୍ଜାମ୍ରେ ଏଇଥିରୁ ବହୁତ କୋଶ୍ଚିନ୍ ଆସିବ। ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରିଦେଇଛି 2021 ବୋର୍ଡ଼ ଏକ୍ଜାମ୍ରେ ତୁମର ଜୋଗ୍ରାଫିରୁ 25, ହିଷ୍ଟ୍ରିରୁ 25। ତେଣୁ ତୁମମାନେ ଏସବୁ ଡାଟା ମନେ ରଖିବ। ତ କୃଷି ପାଇଁ ଭାରତରେ ଶତକଡ଼ା 46 ଭାଗରୁ 64 ଭାଗ, ଏଠି ଲେଖା ହେଇଛି ଦେଖ, 46 ଭାଗରୁ 64 ଭାଗ ଭୂମିକୁ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାରତର ଜନସଂଖ୍ୟାର ପାଖାପାଖି 58% ଲୋକମାନେ ନିଜର ଜୀବିକା ଅର୍ଜନ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କାହା ଉପରେ ନା କୃଷି ଉପରେ ନିର୍ଭର କରିଥାନ୍ତି। ଓକେ, ଦୁଇଟା ମନେ ରହିଲା। କୃଷି ଭାରତର ସମ୍ପୂର୍ଣ୍ଣ ଭୂଭାଗର 46ରୁ 64% ଭୂମିରେ କୃଷି କାର୍ଯ୍ୟ କରାଯାଏ ଏବଂ ଭାରତର ଜନସଂଖ୍ୟାର ପାଖାପାଖି 58% ଲୋକମାନେ କୃଷି ଉପରେ ଡିପେଣ୍ଡ କରନ୍ତି ନିଜର ଜୀବିକା ଅର୍ଜନ ପାଇଁ। ତ ନେକ୍ସଟ ଦେଖ, ଆଉ ଏକ ଅଛି 32%। ତ ଭାରତର ନୁହେଁ, ଏହା ହେଉଛି ସମ୍ପୂର୍ଣ୍ଣ ପୃଥିବୀର ଆୟତନର 32 ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଏ। କୃଷି ପାଇଁ ଯେତେ ଭୂମି ଅଛି ସମ୍ପୂର୍ଣ୍ଣ ପୃଥିବୀରେ, ତାହା ସମଗ୍ର ପୃଥିବୀର ଆୟତନର 32%। କିନ୍ତୁ ଭାରତରେ ତାହା କେତେ? 46ରୁ 64%, ୟାନି ପାଖାପାଖି 55% ହେଉଛି ଭୂମି। ତ ଭାରତର ଅଧିକାଂଶ, ତେଣୁ ଭାରତକୁ କୃଷି ପ୍ରଧାନ ଦେଶ କୁହାଯାଏ। ଓକେ, ଭାରତର ଅଧିକାଂଶ ଲୋକେ ମଧ୍ୟ କୃଷି କାର୍ଯ୍ୟରେ ନିୟୋଜିତ ଏବଂ ଅଧିକାଂଶ ଭୂମି ମଧ୍ୟ ପୃଥିବୀର ଦେଖିଲେ 32%, କିନ୍ତୁ ଆମର ହେଉଛି 64, ସରି, 46ରୁ 64%। ତେଣୁ ଆମେ ବେଶୀ ଭୂମିକୁ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରିଥାଉ। ଆଉ ଏକ ପଏଣ୍ଟ ଦେଇଛି ଦେଖ, 15.8। ତ ଭାରତରେ ଜିଡିପି ଯାହାକୁ କୁହାଯାଏ, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ଭାରତରେ ଯାହା କିଛି ଉତ୍ପାଦନ ହେଉଛି, କେବଳ କୃଷି ନୁହେଁ, ଯାହା କିଛି ଉତ୍ପାଦନ ହେଉଛି ଭାରତ ଭିତରେ, କୌଣସି କମ୍ପାନୀ ଅଛି, ସେ କୌଣସି ପ୍ରଡ଼କ୍ଟ ବାହାର କରୁଛି, ଏ ଚକ୍ ତିଆରି ହେଉ, କୌଣସି କଲର୍ କମ୍ପାନୀ ହେଉ, କୌଣସି ଗାଡ଼ି କମ୍ପାନୀ ହେଉ, ମୋଟର ଭେହିକିଲ୍ ହେଉ, ଯେକୌଣସି ଜିନିଷ ଭାରତରେ ଯେତେ ଉତ୍ପାଦନ ହେଉଛି ତାହାର 15.8% କେବଳ କୃଷି କ୍ଷେତ୍ରରୁ ଉତ୍ପାଦନ ହେଉଛି ଏବଂ ଏହି କୃଷି ଉପରେ ନିର୍ଭର କରି ଅନେକ ଶିଳ୍ପ ଗଢ଼ି ଉଠିଛି। ଓକେ, ତ ଆଜି ପାଇଁ ଏତିକି। ଭିଡ଼ିଓରେ ମୁଁ ଆଶା କରୁଛି ସମ୍ପୂର୍ଣ୍ଣ ଭାବରେ ବୁଝି ହେଉଥିବ। ଯଦି ଠିକ୍ ଭାବରେ ବୁଝିପାରୁଛ, ଭିଡ଼ିଓଟିକୁ ଲାଇକ୍ କରିଦିଅ। ଯଦି କିଛି ନ ବୁଝି ହେଉଛି, ତୁମେ ଆଡ଼୍ ଏ ପବ୍ଲିକ୍ କମେଣ୍ଟ ତଳେ ଲେଖା ହେଇଛି, କମେଣ୍ଟ ବକ୍ସରେ ମୋତେ ପଚାରି ପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଜିଏଚ୍ ନଲେଜ ପ୍ରୋଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ ସାଇଟ୍ରେ ଥିବା ସବସ୍କ୍ରାଇବ୍ କଲା ପରେ ସାଇଟ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ୟୁଟ୍ୟୁବ୍ର ଉପରେ ଥିବା ବେଲ୍ ଆଇକନ୍ରେ ତୁମମାନଙ୍କୁ ଶୋ କରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।